ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ୱାଗତ କଲି। ଜାତି, ଧର୍ମ, ଦଳମତ ଉର୍ଦ୍ଧ୍ୱରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲି, କାରଣ ଏ ମାଟି, ଜୟପୁର ମାଟି, କୋରାପୁଟ ମାଟିର ବିକାଶ ପାଇଁ, ଜୟପୁର କୋରାପୁଟ ଜିଲ୍ଲାରେ ଯେଉଁ ଟୁରିଜିମର ବ୍ୟବସ୍ଥା ରହିଛି, ସେ କେମିତି ଆଗକୁ ବଢ଼ିବ ଏବଂ ତା ସହିତ ଏ ବିକ୍ରମ ଦେବ କଲେଜ ପାଇଁ ଯାହା ଆବଶ୍ୟକତା ରହିଛି, ଯାହା 5 ବର୍ଷିଆ ବିଇଡ଼ିଠୁ ଆରମ୍ଭ କରି ଏବଂ ଯେଉଁ ଇଏ ଡ୍ରାମା ମିଟିଂ ଫିଟିଂ କରିବା ପାଇଁ ଅଡ଼ିଟୋରିୟମ୍ ରୁମ୍ ଆବଶ୍ୟକତା ରହିଛି ଏବଂ ବିଭିନ୍ନ କଲେଜ, ଏଗ୍ରିକଲଚର ୟୁନିଭର୍ସିଟି ଯେଉଁ ଆବଶ୍ୟକତା ରହିଛି, ଏଇଠି ଧାନ ଉତ୍ପାଦନ ହେଇଥିଲା, ଏକଥା ମୁଁ ଦାବି କରିଛି, ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଜଗନ୍ନାଥ ସାଗର କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଯାହାଦ୍ୱାରା କି ନିଶ୍ଚିତ ମୋତେ କହିଛନ୍ତି, ସେ ମୋତେ କହିଲେ, ପାଖରେ ବସିଥିଲା ବେଳେ କହିଲେ, ନିଶ୍ଚିତ ଭାବରେ ଜଗନ୍ନାଥ ସାଗରର କାର୍ଯ୍ୟ କରାଯିବ।
ଆପଣ ଅଡିଟୋରିୟମ ଦାବି କରୁ କରୁ 5T secretary ଘୋଷଣା କରିଦେଲେ ହେଇଯିବ ବୋଲି, କେତେ ଖୁସି ଲାଗିଲା? ଏମିତି କେବେ ହଉଥିଲା?
ମୋତେ ଖୁସି।
ଦାବି କରୁ କରୁ।
ମୁଁ ଦାବି କରୁ କରୁ ଯଦି ଯେଉଁ ଘୋଷଣା ହେଉଛି, 8-10 କୋଟି ଟଙ୍କାର ଘୋଷଣା ହେଉଛି, ୟାକୁ ଆଠୁ ମୋତେ ଆଉ କ'ଣ ଆବଶ୍ୟକତା ରହିଛି? ମୋର ୟୁନିଭର୍ସିଟି ଘୋଷଣା କଲେ, ମୋର ଅଡ଼ିଟୋରିୟମ୍ ଘୋଷଣା କଲେ, ଆଉ କ'ଣ ମୋତେ ଆହୁରି ମୋତେ କହିଛନ୍ତି, ଜଗନ୍ନାଥ ସାଗର କଥା କହିଛନ୍ତି। ମୁଁ ଆଡ଼େ ଗୋଟେ ଚିଠି ଆଉ ଗୋଟେ ପଠାଇବାକୁ ପଡ଼ିବ, ଜଗନ୍ନାଥ ସାଗରକୁ ବି ଆହୁରି ସେ ଟଙ୍କା ଆସିବ। ଏବଂ ଏ ପରିପ୍ରେକ୍ଷୀରେ ସାମ୍ବାଦିକ ବନ୍ଧୁମାନେ ଆଉ ଗୋଟେ ଲେଖିଛି, ଏଇଟା ଦେଲି, ଏଇଟା ଦେଇଛି, ଏଇଟା ଦେଇଛି, ଆମର ଏଇଟା ଦେଇଛି, ଏଇଟା ଦେଇଛି proposal for college, forest college, OUT ଏବଂ
ଦେଇଦେବେ, ମିଡ଼ିଆ ଗ୍ରୁପରେ ପକେଇଦେବେ।
ହଁ, ମିଡ଼ିଆ ନା, ଏଇଟା ଧର ତ, ମୋତେ ଆଇବନି ସେଇଟା। ମୁଁ ଉତ୍ସାହିତ ଅଛି, କାରଣ ମୋର ୟୁନିଭର୍ସିଟି ହେଇଛି। ମୁଁ ଯାହା ଯାହା ଦାବି କରୁଛି, ସରକାର ମୋତେ ଦେଉଛନ୍ତି। ମୁଁ ଉତ୍ସାହିତ। ମୁଁ କହିଛି ଆପଣଙ୍କୁ, ରାଜନୀତିରୁ ଉର୍ଦ୍ଧ୍ୱ ରହି ମୁଁ କାମ କରୁଛି, ଏଇଠି ଲୋକଙ୍କ ପାଇଁ କାମ କରୁଛି। ଲୋକ ଯାହା ଚାହିଁବେ ମୁଁ ତାହା କରିବି। ଏବଂ ଏ ସୌଭାଗ୍ୟ ମୋତେ ମିଳିବନି। ଆଜି ୟୁନିଭର୍ସିଟି ହେଲା, ଅଡ଼ିଟୋରିୟମ୍ ହେଲା, ଜଗନ୍ନାଥ ସାଗର କାର୍ଯ୍ୟ ହେବ, ଟୁରିଜିମ୍ ଉପରେ ବି କହିଛନ୍ତି। ଧନ୍ୟବାଦ, ନମସ୍କାର, ସମସ୍ତଙ୍କୁ ନମସ୍କାର ଲଗାତାର।
ଆମେ 95 ମସିହାରେ ଆମେ ଏଠାରେ ଅଧ୍ୟୟନରତ ଥିଲୁ, ଏଠାକାର ଛାତ୍ର ଥିଲୁ। ବହୁତ ସଂଘର୍ଷମୟ ଜୀବନ ଥିଲା ଏଠି। ଗମନାଗମନର ବହୁ ଅସୁବିଧା ହେଲା। ସେ ସମୟରେ କିଛି ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଯାତାୟାତ କରୁଥିଲୁ। ରାସ୍ତାଘାଟର ଘୋର ଅସୁବିଧା ଥିଲା, ଗାଁକୁ ଯିବାରେ ବହୁତ ଅସୁବିଧା ହେଉଥିଲା। ସେହି ସମୟରେ ରେଳ ଯୋଗାଯୋଗ ନଥିଲା, ହଷ୍ଟେଲର ଭିତ୍ତିଭୂମି ନଥିଲା, କଲେଜର ଭିତ୍ତିଭୂମି ନଥିଲା। ବହୁତ କମ୍ ଲେକ୍ଚର ଏବଂ ପ୍ରଫେସରରେ ଆମେ ପାଠ ପଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଉଦ୍ୟମ ଫଳରେ ଏଠାରେ ପାଠପଢ଼ାରେ ବହୁତ ଉନ୍ନତି ଘଟିଛି, ଭିତ୍ତିଭୂମିର ବିକାଶ ହେଇଛି ଏବଂ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା ପରେ ଆପଣ ଦେଖିବେ ଯେ ପିଲାଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା, ଏମ୍ଫିଲ୍ କରିବୁ, PhD କରିବୁ, PG କରିବୁ, ଆମେ ଉଚ୍ଚଶିକ୍ଷା ପାଇବୁ, ଏବେ ବର୍ତ୍ତମାନ ନିଜ ଗାଁରେ, ନିଜ ସହରରେ ସେମାନେ ପଢ଼ିପାରିବେ। ତ ଉଚ୍ଚଶିକ୍ଷା ହାର ଯେଉଁ ଆମର ବହୁତ କମ୍ ଥିଲା, ଆଗାମୀ ଦିନରେ ଆପଣ ଦେଖିବେ ବହୁତ ଭାବରେ ବଢ଼ିବ। ଉଚ୍ଚଶିକ୍ଷା ପାଇଁ ଏ ଅଞ୍ଚଳର ଲୋକ ବହୁତ ଚିନ୍ତିତ ଥିଲେ। ବର୍ତ୍ତମାନ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟ ଘୋଷଣା କଲା ପରେ ଏ ଅଞ୍ଚଳର ଉଚ୍ଚଶିକ୍ଷା ହାର ଆଗାମୀ ଦିନରେ ବଢ଼ିବ ଏବଂ ଆମ ଛୁଆ, ଆମର ଛାତ୍ରଛାତ୍ରୀମାନେ ଖାଲି ରାଜ୍ୟରେ ନୁହଁ, ଦେଶରେ ଏବଂ ପୃଥିବୀରେ ନିଜର ନାଁ ରଖିବାରେ ସମର୍ଥ ହେବେ।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ଭଲ ପାଇବା ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ଏବଂ ବିଶେଷ ଭାବରେ ଆମର ଆଦିବାସୀ ଭାଇ ଭଉଣୀ ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁ ଆଜି ଗୋଟେ ପ୍ରକାର ଗୋଟେ ଐତିହାସିକ ଏବଂ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଯେଉଁ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ଆଜି ଘୋଷଣା କରିଛନ୍ତି, ତାର ସହିତ ୟୁନିଭର୍ସିଟି ସହିତ ଆଜି 8 କୋଟି ଟଙ୍କାର ଗୋଟେ ଅଡ଼ିଟୋରିୟମ୍ ହଲ୍ ଏବଂ ତା ସହିତ ଆମର ଇଣ୍ଟିଗ୍ରେଟେଡ଼ ବିଇଡ଼ି କୋର୍ସ ଏବଂ ତା ସହିତ ଆଜି 113ଟା ପ୍ରୋଜେକ୍ଟ, ଆମର 1596 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆମର ଯେତେ ଆଦିବାସୀ ଭାଇ ଭଉଣୀଙ୍କୁ ସବୁ ପ୍ରକାର ସବୁ କ୍ଷେତ୍ର ବିକାଶ ପାଇଁ ଚାହୁଁଛନ୍ତି। ଏବଂ ଏଠି ଯେଉଁ ଏୟାରପୋର୍ଟ ରହିଛି, ଆଗକୁ ଏ ୟୁନିଭର୍ସିଟି ଖାଲି ଓଡ଼ିଶା ନୁହେଁ, ଦେଶର ଏକ ନମ୍ବର ୟୁନିଭର୍ସିଟି ଭାବରେ ଉଭା ହେବ।
ଜୟପୁରବାସୀ ଜନସାଧାରଣ, ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ସମସ୍ତେ ଖୁସି। ଗତକାଲିଠାରୁ ଡିକ୍ଲେୟାର କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ସେ ନିଜେ ଆସିଛନ୍ତି ପ୍ଲାଟିନମ୍ ଜୁବଲି ସେଲିବ୍ରେସନର ଚିଫ୍ ଗେଷ୍ଟ ହେଇକି ପିଲାଙ୍କୁ ଏବଂ ବିଭିନ୍ନ ଜନସାଧାରଣଙ୍କୁ ସେ ସମ୍ବୋଧନ କରିଛନ୍ତି। ବହୁତ ଗୁଡ଼ିଏ ଟଙ୍କାର ପ୍ରୋଜେକ୍ଟକୁ ମଧ୍ୟ ଆଜି ଶୁଭ ଦେଇଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି। ସେଗୁଡ଼ାକ ଖୁସିର ବିଷୟ। ଆଉ କଲେଜରେ ଗୋଟେ କାୟାକଳ୍ପ ହେଇଛି। ପ୍ରତ୍ୟେକ ସମୟରେ ଯେମିତି ଛୋଟିଆ କଲେଜ ଥିଲା, ଲିଟ୍ କଲେଜ ହେଲା ଏବଂ ଅଟୋନମସ୍ କଲେଜ ହେଲା। ଅଟୋନମସ୍ ପରେ ତାପରେ କ'ଣ ସେଇଟା ଥିଲା ୟୁନିଭର୍ସିଟି ହେବା, ବିଶ୍ୱବିଦ୍ୟାଳୟ ହେବା, ଯେଉଁଟାକି ହେଇଯାଇଛି। ସେଥିରେ ଖୁସିର ଖବର ସମସ୍ତଙ୍କ ପାଇଁ। ସବୁ କର୍ମଚାରୀ, ଶିକ୍ଷକ, ଛାତ୍ର ସମସ୍ତେ ଖୁସି ହେଇଥିଲେ।
ଅଡିଟୋରିୟମ କ'ଣ ଘୋଷଣା କରିଛନ୍ତି?
ମାନେ ଛୋଟ ମୋଟ ଜିନିଷ କଥା ମୁଁ ଭିଡ଼ରେ ଶୁଣିପାରି ନାହିଁ। ଯଦି ତା ଭିତରେ ଥିବ ଲିଷ୍ଟ, ମୁଁ ଆକ୍ଚୁଆଲି ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲା ଟିକେ।
8 କୋଟି ଟଙ୍କାର ଘୋଷଣା କରିଛନ୍ତି।
ସେଥିପାଇଁ ବହୁତ ଆହୁରି ଖୁସି, ଧନ୍ୟବାଦ ଦେବି। ଗୋଟେ ବଡ଼ ଅଡ଼ିଟୋରିୟମ୍ ଏ କଲେଜରେ ଦରକାର।
ସେଇଟା ବି ଆଗକୁ କରାଯିବ। ଯେତେବେଳେ ୟୁନିଭର୍ସିଟି ଏଇଠି ରହିବ ତ ସବୁ ଜିନିଷର ମ୍ୟାନେଜମେଣ୍ଟ ଆଉ ବଢ଼ିଆ ହେବ, ଆହୁରି ଆଗକୁ ବିକାଶ ହେବ ସବୁ। ଧନ୍ୟବାଦ।
सर, बहुत खुशी हो रहा है क्योंकि हम लोग बहुत 3-5 इयर्स हो गए हम लोग यहाँ पढ़ रहे हैं। 5 इयर्स से हम लोग वेट कर रहे थे कि कब कन्वर्ट होगा यूनिवर्सिटी में, कब कन्वर्ट होगा। फाइनली वेट ख़त्म हुआ और हम लोग का कॉलेज को यूनिवर्सिटी घोषित किया गया है। बहुत बहुत खुशी हो रहा है सर। पर हम लोग के बैच से तो लागू नहीं होगा यूनिवर्सिटी, नेक्स्ट ईयर से लागू होगा। पर फिर भी जो भी है, अब बाहर के लोग यहाँ आके पढ़ाई करेंगे, हमें बाहर नहीं जाना पड़ेगा पढ़ने, वो एक बेनिफिट हो गया ना। मतलब ऑल ओवर उड़ीसा में बेनिफिशियल हो गया। बाहर के लोग यहाँ आएंगे पढ़ने, हमें नहीं जाना पड़ेगा बाहर के, मतलब सबको, ओवरऑल सबको बेनिफिट होगा।
ନିଶ୍ଚିନ୍ତ ରୂପେ ଭାଇ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏହା ଏକ ବହୁତ ଦିନର ଆଶା ଓ ଆକାଂକ୍ଷା ରହିଥିଲା। ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀ ଏବଂ ଗୁରୁଜନମାନଙ୍କର, ବର୍ତ୍ତମାନ ଛାତ୍ରଛାତ୍ରୀ ଆଉ ଗୁରୁଜନମାନଙ୍କର ଏହା ଏକ ଆଶା ହେଇକି ରହିଥିଲା। ବହୁତ ଜାଗାରେ ଦାବି ବି ହେଇଥିଲା। କିନ୍ତୁ ଗତକାଲି 2/2/2023ରେ ବିକ୍ରମ ଦେବ କଲେଜକୁ ବିକ୍ରମ ଦେବ ୟୁନିଭର୍ସିଟି ଯେଉଁ ମାନ୍ୟତା ଦେଲେ, ଏହା ଜୟପୁରବାସୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଏକ ସ୍ୱପ୍ନର ସାକାର ହେଲା। ଏଇଟା ଏକ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ କରାଗଲା ଜୟପୁର ବିକ୍ରମ କଲେଜକୁ ୟୁନିଭର୍ସିଟିରେ। ଆଉ ସବୁଠୁ ବଡ଼ ଜିନିଷ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯେଉଁ କମିଟମେଣ୍ଟ ଦେଲେ, ଆକ୍ଚୁଆଲି we salute you. ତାଙ୍କ ତତ୍ସତ୍ତ୍ୱ ସାଙ୍ଗେ ସାଙ୍ଗେ ଯେଉଁ 5T secretary ଆମେ ଯେତେବେଳେ ଭେଟିଥିଲୁ, ସେ ଯେଉଁ କମିଟମେଣ୍ଟ କରିଥିଲେ ଯେ ନାଇଁ ଭାଇ, ଆପଣ ସାର୍ ବି ଯିବେ ମୁଖ୍ୟମନ୍ତ୍ରୀ, ମୁଁ ବି ଯିବି, ଆପଣଙ୍କ ୟୁନିଭର୍ସିଟି ବି ମୁଁ ସାର୍ଙ୍କ ଦ୍ୱାରା ଉନ୍ମୋଚନ କରାଇବି। ସେ ଯେଉଁ କାଲି ଆସିବାର ଗୋଟେ ଦିନ ଆଗରୁ ଯେଉଁ ଡିକ୍ଲାରେସନ୍ କରିକି ଯେଉଁ ନିଜେ ହାତରେ ଲେଖିକି ଦେଲେ, ସେ ଅକ୍ଷର ଗୁଡ଼ାକ ଆମର ବିକ୍ରମଦେବ କଲେଜ ଆଉ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସେଇ ଅକ୍ଷର ସ୍ୱର୍ଣ୍ଣ ଅକ୍ଷର ହେଇକି ରହିବ ଆମର ପାଇଁ। ଧନ୍ୟବାଦ। ତାହା ନିଶ୍ଚିନ୍ତ ରୂପେ ଭାଇ, ତାର ୟୁନିଭର୍ସିଟି ହେଲେ ବହୁତ ଜିନିଷ ତାର ପାଇଁ ଗ୍ରାଉଣ୍ଡ ଦରକାର ଅଛି, ସ୍ପୋର୍ଟସ୍ ଆଣ୍ଡ ତା ପାଇଁ ଅଡ଼ିଟୋରିୟମ୍ ଦରକାର ଅଛି, ତା ପାଇଁ କଲଚରାଲ୍ ପାଇଁ ଏଇସବୁ ଅଡ଼ିଟୋରିୟମ୍ ଅନ୍ୟ ଜିନିଷ ଅଛି। ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲାର ଏହା ଡେଭଲପ୍ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ ଏଇଠି ଆସିକି ପାଠ ପଢ଼ିବେ। ଯେଉଁ 500 କିଲୋମିଟର ଆମକୁ ଯେଉଁ ଯିବାକୁ ପଡ଼ୁଥିଲା ବ୍ରହ୍ମପୁର ପାଇଁ, ସେଇ ଜିନିଷ ଆଉ ମିଳିବନି। ହାରାହାରି 10 କିଲୋମିଟର, 20 କିଲୋମିଟର, ବେଶୀରୁ ବେଶୀ 100 କିଲୋମିଟର ପିଲା ଭିତରେ ତାଙ୍କର ୟୁନିଭର୍ସିଟିର ରେଜିଷ୍ଟ୍ରେସନ୍ ନମ୍ବର ପାଇବେ, ଯେଉଁଟାକି ଆମେ 500 କିଲୋମିଟର ମୋଟୁରୁ ପିଲା ଗୋଟେ ବ୍ରହ୍ମପୁର ଯାଉଥିଲୁ, ରାଇଘର କୁନ୍ଦେଇର ପିଲା ଗୋଟେ ବ୍ରହ୍ମପୁର ଯାଉଥିଲୁ ଛୋଟ ଛୋଟ କାମ ପାଇଁ, ତାହା ଆଉ ହେବ ନାହିଁ। ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ସ୍ୱପ୍ନ ଆଉ ସାକାର ହେଲା। ଆମେ ଆଗକୁ ଏଇ କଲେଜକୁ, ଏଇ ୟୁନିଭର୍ସିଟି ଯେଉଁ ହେଲା, ତାକୁ କେମିତି ସୁନ୍ଦର ୟୁନିଭର୍ସିଟି କରିବୁ, କେମିତି କଲଚରାଲ୍ ତା'ର ଡେଭଲପ୍ ହେବ, କେମିତି ସ୍ପୋର୍ଟସ୍ କ୍ଷେତ୍ରରେ ତା'ର ଡେଭଲପ୍ ହେବ, କେମିତି ଏଜୁକେସନ୍ କ୍ଷେତ୍ରରେ କେମିତି ଡେଭଲପ୍ ହେବ, ତାର ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ।